ନିଷ୍ଠୁର। ମା ମାନଙ୍କୁ ଆଜି ସଭାରେ ମୁଁ ଅନୁରୋଧ କରୁଛି, ବେଶୀ ଛୁଆ ପିଲା ଦରକାର ନାହିଁ। ଯଦି ମା ବାପା ଜନ୍ମ କରି ପିଲା ଛୁଆର ବ୍ୟବସ୍ଥା କରି ନ ପାରିବ, ତାହେଲେ ପିଲା ଛୁଆ ବେଶୀ ଜନ୍ମ କରିବାର କଣ ମୂଲ୍ୟ ଅଛି? ଆମର ସରକାର ଘୋଷଣା କରିଦେଇଛନ୍ତି। ଶୁଣନ୍ତୁ କବି ଜନ, ଜନମ ନ କର ବହୁ ସନ୍ତାନରେ ସେହି ନିମାନ। ଅନ୍ୟ ଚିନ୍ତାରେ କଟିବ ଦିନ କି ସେହି ନିମାନ। ସରକାର ଘୋଷଣା ଦେଇଛନ୍ତି, ଆମେ ଦୁଇ ହଉଛି ଆମର ଦୁଇ, ଦୁଇଟି ସନ୍ତାନ ଯଥେଷ୍ଟ। ଆମେ ଦୁଇ ଆମ୍ଭ ଦୁଇ ସୁଖୀ ପରିବାର ଅଟଇ ସେଇ ବାପ ଧନ। ଦେଶର ବିକାଶ ଯୋଜନା ଏହି କି ବାପ ଲକ୍ଷେ ଟଙ୍କା ନେଇ ରାକ୍ଷସକୁ ମଝିଆ ପୁଅଟି ବିକ୍ରି କରିଦେଲେ। ଏ ପୁଅଟି କାଳି ପାଶରେ ବଳି ପଡ଼ିବ, ବଳି ପଡ଼ିବନି? ମଝିଆ ପୁଅଟିକୁ ବିକିଦେଲେ କାଳି ପାଶରେ ବଳି ପଡ଼ିବ କି ନାହିଁ? ଭୀମସେନର ମଙ୍ଗଳ କାମନା ହେବ। ନେଇଗଲା ରାକ୍ଷସ ଘଟୋତ୍କଚ ପିଲାଟାକୁ। କେମିତି ନେଲା?
କେମିତି?
ବୋଲା ବଳି ଘେନିଣ ବଳି କଲା ଗମନ,
କଲା ଗମନ ଏବେ କଲା ଗମନ,
ବଳି ଯାଉଛି କେତେ ବଳି କାନନ,
ସେଇ କାନନ ଏବେ ସେହି କାନନ,
ଷଷ୍ଠ ଦିବସେ ବୀର ଭଦ୍ରାର କୂଳେ,
ସେଇ କୂଳେ ଏବେ ସେହି କୂଳେ,
ଶେଷ ରଜନୀ ପ୍ରାତ ବିଲୋକେ ଡୋଳେ,
ବିଲୋକେ ଡୋଳେ ଏବେ
ବିଲୋକେ ଡୋଳେ,
ସଲିଳ ଢଳ ଢଳ ସଲିଳତି,
ସଲିଳତି ଏବେ ସଲିଳତି,
ସ୍ନାନ ପାଇ ବୀର ବଳାଇ। ରାକ୍ଷସ ଘଟୋତ୍କଚ ନେଇଗଲା ବ୍ରାହ୍ମଣର ମଝିଆ ପୁଅଟିକି କାଳି ପାଶରେ ବଳି ଦବ, 7 ଦିନରେ ବଳି ଦବ। ପିଲାଟାକୁ ନେଇ ଯାଉଛି, 6 ଦିନ ହୋଇଗଲା। ଭଦ୍ରା ନଦୀର କୂଳରେ ଯାଇ ପହଞ୍ଚିଲା। ଦେଖିଲା ଭଦ୍ରା ନଦୀର ଜଳ ଗୁଡ଼ିକ ସବୁ କୁଳୁ କୁଳୁ ଗୀତ ଗାଇ ବହି ଯାଉଛି। ଏଇଠି ବ୍ରାହ୍ମଣ ପିଲା ରାକ୍ଷସକୁ ଟିକେ ଅଳି ଲଗାଲା, କହିଲା ମଉସା ଗୋ ମଉସା, ରାତି ପାଇଲେ 7 ଦିନ ହେଇଯିବ, ମୁଁ ନିଶ୍ଚିନ୍ତ ବଳି ପଡ଼ିବି। ହେଲେ ମଉସା, ଆଜକୁ 6 ଦିନ ହେଲା, ଏ ପଥ ଚାଲି ଚାଲି ମୋର ଗୋଡ଼ ଦୁଇଟା ବାଉଳି ଗଲାଣି। ମଉସା, ଏଇ ବୃକ୍ଷ ମୂଳେ ଟିକେ ବସିଥା, ଏ ଯୋଉ ଭଦ୍ରା ନଦୀର ଜଳ ଗୁଡ଼ିକ କୁଳୁ କୁଳୁ ଗୀତ ଗାଇ ବହି ଯାଉଛି, ମୁଁ ଯାଉଛି ଟିକେ ସ୍ନାନ କରିବି, ଧର୍ମଦେବକୁ ଟିକେ କୃତାଞ୍ଜଳି ଦେବି, ତୃଷାଟା ମୋର ନିବାରଣ କରିବି। ତୃଷାଟା ମେଣ୍ଟାଇ ଆସିଲେ ବୃକ୍ଷ ମୂଳକୁ ମତେ ଘେନି କାଳି ପାଶରେ ବଳି ଦେଇଦବ। ଆସିବୁ? ଶପଥ କରୁଛୁ? କହିଲା ମଉସା, ଏ ଯଜ୍ଞ ପଇତା ଛୁଇଁ ମୁଁ ତିନିବାର ଶପଥ କଲି, ନିଶ୍ଚୟ ଆସିବି ବୃକ୍ଷ। ଆସିବୁ ତ?
ଆସିବି।
ଆଁ?
ନିଶ୍ଚିତ ଆସିବି।
ଆସିବୁ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ଆସିବି।
ଆସିବୁ?
ଖାଲି ମତେ ସ୍ନାନ ତର୍ପଣ ପାଇଁ ଟିକେ ଛାଡ଼ନ୍ତୁ।
ଛାଡ଼ିବି?
ନିଶ୍ଚିତ।
ଗୋଡ଼ ବାଉଳି ଗଲାଣି, ତୃଷା ଲାଗିଲାଣି।
ଆଜ୍ଞା।
ମୁଁ ବୃକ୍ଷ ମୂଳେ ବସିଥିବି।
ଆଜ୍ଞା।
ଏ ମୋ ଯଜ୍ଞ ପଇତା ଯଜ୍ଞ ସୂତ୍ର ଛୁଇଁ ନିଆ।
ଆପଣ ଛେପ ପକାନ୍ତୁ, ଛେପ ନ ଶୁଖିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି।
ପହଞ୍ଚିଯିବୁ।
ଠିକ ଅଛି, ଯା।
ଛେପ ବଦଳରେ ଯଦି ସିଙ୍ଗାଣି ପକେଇଦେବ।
ରହ।
ଯା ପହରା।
ଏ ରାକ୍ଷସ ଘଟୋତ୍କଚ ବୃକ୍ଷ ମୂଳେ ବସିଲା। ବ୍ରାହ୍ମଣ ପିଲାଟି ଚାଲିଲା ଆଜ୍ଞା ଭଦ୍ରା ନଦୀକୁ ଆଜ୍ଞା ସ୍ନାନ କରିବା ପାଇଁ। ଭଦ୍ରା ନଦୀ କୂଳକୁ ଚାଲିଲା ସ୍ନାନ କରିବା ପାଇଁ। ସ୍ନାନ ମାର୍ଜନ ସାରିଲା, ତୃଷାଟା ତାର ମେଣ୍ଟାଇ ଦେଲା, ନିବାରଣ କଲା। କହିଲା ମୁଁ ତିନିବାର ସତ୍ୟ କରିଛି, ଯାଉଛି ବୃକ୍ଷ ମୂଳକୁ ଯିବି, ନେଇଯିବ ରାକ୍ଷସ ମତେ କରିଦବ। ଯେତେବେଳେ ତୃଷାଟା ମେଣ୍ଟାଇ ଆସୁଛି, ଅନନ୍ତ ରାଜନନ୍ଦିନୀ ଖରେ ଆଳି ଗଣ
ଗେଲିରେ ତଳେ
ନୀର ଆହାରଣେ ଆସି ମିଳିଲା କୂଳେ, ନୀର ଆହାରଣେ ଆସି ଆଜ୍ଞା, ବ୍ରାହ୍ମଣ ପିଲାଟି ସ୍ନାନ ସାରି ତୃଷାଟା ମେଣ୍ଟାଇ ବୃକ୍ଷ ମୂଳକୁ ଫେରିଲା ବେଳେ ଶବର ଗୋଟେ ରାଜା, ଅନନ୍ତ ରାଜା, ତାର ଝିଅ ହଉଛି କାଦମ୍ବିନୀ। ସେ ନଦୀକୁ ଯାଉଥିଲା ପାଣି ଆଣିବା ପାଇଁ କି। ଏ ବ୍ରାହ୍ମଣ ପିଲାଟି ତୃଷା ମେଣ୍ଟାଇ ଆସୁଛି, ତା ଉପରେ ନଜରଟା ପଡିଗଲା। କହିଲା, ସଖିଲୋ, ଏ ସଖୀ, ଦେଖୁଛ?
ସଖିଲୋ, କହିଲା ସଖୀ,
ମୁଁ ସଖୀ ନାହିଁ, ମୁଁ ସୁଖା।
କେଡେ ସୁନ୍ଦର ପିଲାଟିଏ।
ଖରା ଦିନ ଶୁଖି ଯାଇଥିବ ଆଉ।
ହଁ, ସୁଖାକୁ ପଲଟେଇ ଦେଲେ।
ସଖୀ।
ଠିକ ଠିକ, କମେଡି ଟିକେ କର।
କଣ କହିଲ କି?
କଣ କହିଲି ଶୁଭିଲାନି? ଆରେ ଦେଖୁଛୁ, ଆରେ କି ସୁନ୍ଦର ଯୁବକ ଜଣେ।
ସୁନ୍ଦର ଯୁବକ, ଓହୋ।
ଆରେ ଜାଣିଛୁ, ସେ ଯଦି ମୋ ମନର ମଣିଷ ହେଇଯାଆନ୍ତେ ନା, ମୋ ଅଙ୍ଗ ପଲଙ୍କରେ ସାଇନ କରି ରଖନ୍ତି।
ଏ ଜୀବନ ନ ପାଇଲେ ଏ ସୁନ୍ଦର ସେରେ, ଏ
ସୁନ୍ଦର ସେରେ, ଏ ସୁନ୍ଦର ସେରେ।
ଏ ବୃଥା ହେବ ନାରୀ ଜନ୍ମ, ବୃଥା ହେବ।
ନାରୀ ଜନ୍ମ।
ଷୋଡ଼ଶ ହଜାରେ, ଷୋଡ଼ଶ ହଜାରେ।
ଆରେ ସଖୀ, ଆରେ ଦେଖୁଛୁ କି ସୁନ୍ଦର ଯୁବକ ଜଣେ। ଆରେ ଯାଆନ୍ତାନି, ଟିକେ ପଚାରି ଆସନ।
ପଚାରି ଆସିବା।
ଆଉ କଣ?
ତା କଣ ପଚାରିବି?
ପଚାର ପଚାର ଦାସୀଲୋ, ସେ କେଉଁ ଦୂର ବିଦେଶୀ। ପଚାର ପଚାର ଦାସୀଲୋ, ସେ କେଉଁ ଦୂର ବିଦେଶୀ। ପଥେ କ୍ଳାନ୍ତ ହୋଇଥିଲେ, ପଥେ କ୍ଳାନ୍ତ ହୋଇଥିଲେ, ଟିକିଏ ମୁଁ ଦେବି ଘଷିଲୋ। ପଚାର ପଚାର ଦାସୀ, ସେ କେଉଁ ଦୂର ବିଦେଶୀ ଲୋ। ପଚାର ପଚାର ଦାସୀ।
ଶୁଣ ଜେମା।
କଣ?
ଶବର ଜେମା।
କୁହ ବା।
ସିଏ ରାଜା ପୁଅ ହେଇଥିବ, ତମେ ରାଜା ଘରର ଝିଅ ହେଇଥିବ। ତମେ କହିଲ ପଚାର ପଚାର ଦାସୀ, ସେ କେଉଁ ଦୂର ବିଦେଶୀ, ପଥକ୍ରାନ୍ତ ହୋଇଥିଲେ ଟିକିଏ ମୁଁ ଦେବି ଘଷି।
ବିଦେଶୀ। ଘଷି।
ଆଚ୍ଛା ଶବର ନନ୍ଦିନୀ, ତମେ ଯଦି ଗୋଡ ମୁଡୁ ମୁଡୁ ଘଷୁ ଘଷୁ ତାଙ୍କୁ ଭୋକ ହବ, କଣ ଖାଇବାକୁ ଦବ?
କଣ ହେଇଛି? ଆଲୋ, ଭୋକ ଲାଗିଲେ କଣ ଦେବି, କଣ ଦେବି, କଣ ଦେବି? ଆଲୋ ଅଛି ନା।
କଣ ରଖିଛ?
ମୁଢି ମିକ୍ସଚର।
ଖାଇବା ଚିନ୍ତା ନ କର, ଅଙ୍ଗେ ଅଛି ନାରିକେଳ।
କାଇଁ ହେଲା?
ଖାଇବା ଚିନ୍ତା ନ କର, ଅଙ୍ଗେ ଅଛି ନାରିକେଳ। ଖାଇବା ଚିନ୍ତା ନ କର, ଅଙ୍ଗେ ଅଛି ନାରିକେଳ।
ହଁ।
ଖାଇବା ଚିନ୍ତା ନ କର, ଅଙ୍ଗେ ଅଛି ନାରିକେଳ।
ଫୁଳଫୁଡ଼ି ଫୁଳଫୁଡ଼ି
ପୁଡ଼ି ଦିଆଇବି ଲୋ, ଫୁଳ ପୁଡ଼ି ଦିଆଇବି,
ବାଦୁଡ଼ି ଜଳିବ କଷିଲ।
ପଚାର ପଚାର ଦାସୀ, ସେ କେଉଁ ଦୂର ବିଦେଶୀ ଲୋ। ପଚାର ପଚାର ଦାସୀ।
ଶୁଣ ଶବର ନନ୍ଦିନୀ, ସେ ଶୋଇଲା ବେଳକୁ କହିଲ ମୋ ପଥକ୍ରାନ୍ତ ହୋଇଥିଲେ ଟିକିଏ ମୁଁ ଦେବି ଘଷି। ଖାଇଲେ ଖାଇବାକୁ ଦବ।
ହଁ
ସେ ଖାଉ ଖାଉ ଯଦି ନିଦେ ଟିକେ ଶୋଇବେ, ଢୁଲେଇବେ, ସେ ତ ରାଜା ଘରର ପୁଅ ହେଇଥିବେ, ଦଣ୍ଡ ଗଦିରେ ପଲଙ୍କ ଉପରେ ଶୋଇବା କଥା, ଡାଳ ପତ୍ରରେ ନିଦ ହବନି, କଣ କରିବ?
ହଁ, ଆଲୋ କଣ କରିବି, କଣ କରିବି, କଣ କରିବି, କଣ କରିବି?
ହଁ,
ଆଲୋ ଅଛି ନା।
କଣ ରଖିଛ?
କଣ ଅଛି?
ଶୋଇବା ଚିନ୍ତା ନ କର, ଅଛି ଜାନୁ ପଲଙ୍କର। ଶୋଇବା ଚିନ୍ତା ନ କର, ଅଛି ଜାନୁ ପଲଙ୍କର। ଶୋଇବା ଚିନ୍ତା ନ କର, ଅଛି ଜାନୁ ପଲଙ୍କର। ଆଗ ଶୋଇବା ଚିନ୍ତା ନ କର, ଅଛି ଜାନୁ ପଲଙ୍କର। ଗୀତ ଗାଇ ଶୁଆଇବି, ଗୀତ ଗାଇ ଶୁଆଇବି, ଗୀତ ଗାଇ ଶୁଆଇବି, ଗୀତ ଗାଇ ଶୁଆଇବି, ଖୁଆଇବି ଦିବାନିଶି ଲୋ। ପଚାର ପଚାର।